ସାଗରିକା ନାଥ ଖୋର୍ଦ୍ଧାରେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କଲେ। ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାର ନୂତନ ଆରକ୍ଷୀ ଅଧୀକ୍ଷକ ବରିଷ୍ଠ ଆଇପିଏସ୍ ଅଧିକାରୀ ସାଗରିକା ନାଥ। ସେ ଯୋଗଦେଇ ଖୋର୍ଦ୍ଧାର ସାମୟିକ ପରିସ୍ଥିତି, ଅପରାଧ ନିୟନ୍ତ୍ରଣ, ଖଣି ଖାଦାନ ଲୁଟ୍କୁ ରୋକିବା, ଟ୍ରାଫିକ୍ ସମସ୍ୟାର ସମାଧାନ, ଧଳା ଜହରକୁ ରୋକାଯିବା ସହିତ ଆଗକୁ ଥିବା ପାର୍ବଣ ପୂଜା ଶାନ୍ତି ଶୃଙ୍ଖଳା ସହିତ କରାଯିବା ପାଇଁ ତାହା ପ୍ରତି ଦୃଷ୍ଟି ଦେଇଛନ୍ତି। ଖୋର୍ଦ୍ଧାକୁ ଅପରାଧ ମୁକ୍ତ ତଥା ସରସ ସୁନ୍ଦର କରାଯିବ ବୋଲି ନୂତନ ଏସ୍ପି ସାଗରିକା ନାଥ ସାମ୍ବାଦିକଙ୍କୁ ସୂଚନା ଦେଇଥିଲେ।
ଆଜି ନୂଆ କରି ଖୋର୍ଦ୍ଧାରେ ଆପଣ ଜଏନ୍ କରିଛନ୍ତି ଏବଂ କେତେ ସବୁ ଚ୍ୟାଲେଞ୍ଜ ରହୁଛି ଆପଣଙ୍କ ପାଇଁ ଆଉ କେମିତି ଦେଖୁଛନ୍ତି?
ଆଜି ମୁଁ ଖୋର୍ଦ୍ଧାରେ ଏସ୍ପିର ଚାର୍ଜ ଗ୍ରହଣ କରିଛି। ଆଗାମୀ ଦିନରେ ଆମର ଏଇଟା ଏବେ ଫେଷ୍ଟିଭାଲ ସିଜନ୍ ଆସିଛି, ତ ସବୁଠୁ ଇମିଡ଼ିଏଟ୍ ଚ୍ୟାଲେଞ୍ଜ ଯେଉଁଟା ଆମର ରହୁଛି, କେମିତି ପିସଫୁଲି ଲୋକମାନଙ୍କ ସହିତ ମିଶ୍ରିତ ଭାବରେ ଗୋଟେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଫେଷ୍ଟିଭାଲ ସିଜନଟା ଆମେ ବିତେଇ ପାରିବା। ଦୁର୍ଗା ପୂଜାରୁ ନେଇକି ଲକ୍ଷ୍ମୀ ପୂଜା ଯାକେ ଏଣ୍ଟାୟାର ମନ୍ଥଟା ଆମର ଏବେ ଅକ୍ୟୁପାଏଡ଼ ରହିବ। ତା ବାଦ ଆଗାମୀ ଦିନରେ ଏଠି ଯେଉଁ ମେଜର ଇସ୍ୟୁଜ୍ ଗୁଡ଼ାକ ରହୁଛି, ଯେଉଁଗୁଡ଼ାକ ଆମର crime and criminal tracking and ତାଙ୍କର identification and taking strong action against them, ଯେଉଁଟା ଗୋଟେ ମେଜର ଆମର ବ୍ରାଉନ୍ ସୁଗର ଯେଉଁଟା ଇସ୍ୟୁ ରହୁଛି, ତା ପାଇଁ ଆଜି ମୁଁ ଆମର ଅଫିସର୍ସମାନଙ୍କ ସହିତ ଆଣ୍ଡ ସିନିୟର ଅଫିସର୍ସମାନଙ୍କ ସହିତ ଗୋଟେ ସମୀକ୍ଷା ବୈଠକ କରିଥିଲି, ଯେଉଁଥିରେ we have ଆଇଡେଣ୍ଟିଫାଇଡ଼୍ କି ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସର ନେସେସିଟି ରହୁଛି, ଯେଉଁଟାକି ଖୁବ୍ ଶୀଘ୍ର ଆମେ ସେଇଟା କନଷ୍ଟିଟ୍ୟୁଟ୍ କରିବୁ। ଯେଉଁ ମାଇନର ମିନେରାଲ୍ସ ରହୁଛି, ଖଣି ଖାଦାନ ଯେଉଁ ରହୁଛି, ତା ପାଇଁ ଆମର କ'ଣ ଟାର୍ଗେଟେଡ଼ ଆପ୍ରୋଚ୍ ରହିବ, ସେଟା ଆମେ PS wise, jurisdiction wise identify କରିବୁ ଆଣ୍ଡ ଆକର୍ଡ଼ିଂଲି ଆଇଆଇସିସ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ମିଳିବ। ଓଭରଅଲ୍ ଆମେ ଆଶା କରୁଛୁ କି ଜନତାଙ୍କର କୋଅପରେସନ୍ ସହିତ ଗୋଟେ ମିଶ୍ରିତ ଭାବରେ ଗୋଟେ ଆମେ ପବ୍ଲିକ୍ ଫ୍ରେଣ୍ଡଲି ପୋଲିସିଂକୁ ଆମେ ଗୋଟେ ଅଭିମୁଖ ଦେଇପାରିବା ଆଣ୍ଡ ସମସ୍ତଙ୍କର ଏଥିରେ ଯୋଗଦାନ ରହିବ।
ମ୍ୟାଡ଼ାମ୍, ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାରେ କିଛି ନୂତନତ୍ୱ ଆସିବ?
ମାନେ ଆଗ ଆମେ PS jurisdiction wise identify କରିବୁ କି ସବୁଠୁ କ୍ରୁସିଆଲ ଏରିଆସ୍ କେଉଁଠି କ'ଣ ଅଛି ଆଣ୍ଡ ବେସ୍ଡ ଅନ୍ that ଥାନା ୱାଇଜ୍ ଆମର ସ୍ପେସିଫିକ୍ ଆକ୍ସନ୍ ଆମେ ନେବୁ।
ମ୍ୟାଡ଼ାମ୍, ଆପଣ
ବାଲେଶ୍ୱରରେ ଥିଲାବେଳେ ଆମେ ଗୋଟେ ଡେଡିକେଟେଡ୍ ୟୁନିଟ୍ କନଷ୍ଟିଟ୍ୟୁଟ୍ କରିଥିଲୁ, ଯେଉଁଟାକି ଯେହେତୁ ଏଣ୍ଟ୍ରି ପଏଣ୍ଟ ନାଁରେ ବାଲେଶ୍ୱର, ଜଳେଶ୍ୱର ପର୍ଟିକୁଲାରଲି ଇନଫେମସ୍ ଅଛି। ସେଇଥିରୁ ଆମେ କିଛିଟା ଇଣ୍ଟେଲିଜେନ୍ସ ଆମେ ଯେଉଁଟା ବି ମିଳିଛି, ତାର ଫର୍ଦର ଏକ୍ସଟ୍ରାପୋଲେସନ୍ ମଧ୍ୟ ଆମେ କରିକି ତାକୁ ଆମେ ଖୋର୍ଦ୍ଧାରେ ୟୁଜ୍ କରିବୁ, ଲୋକାଲ୍ ଇଣ୍ଟେଲିଜେନ୍ସକୁ ୟୁଜ୍ କରିବୁ। Human intelligence as well as technical intelligence ଦୁଇଟା ଯାକର ୟୁଜେଜ୍ରେ I am pretty sure ଆମେ ବ୍ରାଉନ୍ ସୁଗରକୁ ଠିକ୍ ଭାବରେ ଠାବ କରିପାରିବୁ।
ମ୍ୟାଡ଼ାମ୍, ଭରତପୁର ଥାନା ଘଟଣା।
ଆମର ବେସିକ୍ ଯେଉଁଟାକୁ ଯେମିତି ମୁଁ କହିଲି, ଗୋଟେ ପିପଲ୍ ଫ୍ରେଣ୍ଡଲି ପୋଲିସିଂ ଆପ୍ରୋଚ୍ ଆମର ରହିବ ସର୍ବଦା। ଯେତେ ଆମର ଜନତାଙ୍କ ସହିତ ମିଶିକି ପୋଲିସ ରହିବେ, ସେତିକି ବେଶୀ ଆମକୁ ଇନଫର୍ମେସନ୍ ମଧ୍ୟ ଆସିବ, ଆମର ପବ୍ଲିକ୍ ଇମେଜ୍ ମଧ୍ୟ ବଢ଼ିବ ଆଣ୍ଡ ଆମେ ଆଶା କରୁଛୁ କି ସୋସାଇଟିରେ କ୍ରାଇମ୍ ମଧ୍ୟ କଣ୍ଟ୍ରୋଲ ରହିବ। ତ ଆମ ଯେମିତିକି ଆଜି ମିଟିଂରେ ମଧ୍ୟ ଆମର ଡିସ୍କସନ୍ ହେଇଥିଲା ୱିଥ୍ the senior officers, ଆମର ଗୋଟେ ପବ୍ଲିକ୍ ଫ୍ରେଣ୍ଡଲି ପୋଲିସିଂ ଆପ୍ରୋଚ୍ ରହିବ।
ଠିକ୍ ଅଛି, thank you. Khordha town.
ଆଜି ଯେତେବେଳେ ମୁଁ ସମୀକ୍ଷା ବୈଠକ କରୁଥିଲି, ସେତେବେଳେ ମୋତେ କୁହାଯାଇଥିଲା କି Khordha town area is the most traffic congestion ଯେଉଁଠି ଅଛି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କୋଅପରେସନରେ we will identify specific parking places, ଯେଉଁଗୁଡ଼ାକ ପାର୍କିଂ ଯୋଗୁଁ ଯେଉଁଠି ଯେଉଁଠି ଇସ୍ୟୁଜ୍ ହେଉଛି, ସେଗୁଡ଼ାକ ଆମେ ଯେମିତି ହଟାଇ ପାରିବା। ତା ବାଦ ଯଦି କେଉଁଠି ଆମର ଟ୍ରାଫିକ୍ ସିଗ୍ନାଲ୍ସର ରିକ୍ୱାରମେଣ୍ଟ ଅଛି କିମ୍ବା ଆଡ଼ିସନାଲ୍ ଫୋର୍ସର ରିକ୍ୱାରମେଣ୍ଟ ଅଛି, ସେଟା ଗୋଟେ ଆମେ ଡିଟେଲ୍ଡ ମ୍ୟାପିଂ କରିବୁ ଆଣ୍ଡ ଦେନ୍ ଫର୍ଦର ଆକ୍ସନ୍ ହେବ। Thank you.
Bureau report, SM news.